ବାପ ଘର ବହୁ ଦୂର, ମାମୁଁ ଘର ସାତ ପର। ଖରାପ ଲାଗିବା କଥା, ପୁରୀର ଲୋକ ଆପଣ। ବାରମ୍ବାର ମୁଁ କହିଛି, ଜଗନ୍ନାଥ ସଂସ୍କୃତି କଥା କହିଛି, ମଉଳା ଶ୍ରାଦ୍ଧ କଥା କହିଛି, ପଢ଼ୁଆ ଅଷ୍ଟମୀ କଥା କହିଛି, ଆହୁରି ମଧ୍ୟ କହୁଛି, ପୁରୀରେ ବହୁ ଜାଗାରେ ଅଛି, ମୁଁ ନିଜେ ଜାଣିଛି। ପଚାରିଦେବେ ଯାହାଙ୍କ ଘର, ଯେଉଁ ଭଣଜା ଭାଣିଜୀଙ୍କ ଘର ପୁରୀରେ, ଭଣଜା ଭାଣିଜୀ ଗଲେ ତାଙ୍କ ଥାଳିରେ ମାମୁଁ ମାଇଁ ଖାଆନ୍ତି, କୁହନ୍ତି ପୁଣ୍ୟ ହେବ। ଆପଣ ବୁଝିପାରିବେନି, ଆପଣ ସେ ସଂସ୍କୃତି ଫଂସ୍କୃତି କିଛି ଜାଣନ୍ତିନି। ଆହୁରି ମଧ୍ୟ ମୁଁ କହିବି ଯେ ଆପଣ ଯେଉଁ କଥା କହୁଛନ୍ତି ଆଜି ଏଠି ମହିଳାଙ୍କ କଥା, ଆପଣ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ମହିଳା ଅସୁରକ୍ଷିତ, ମହିଳାକୁ ସମ୍ମାନ ଦେଇପାରୁନାହାନ୍ତି, ମହିଳାକୁ ସୁରକ୍ଷା ଦେଇପାରୁନାହାନ୍ତି। କେତେବେଳେ କହିଲେଣି ଛେଳି ଚରା, କେତେବେଳେ କହିଲେଣି ପାର୍କ ବୁଲ, ଆମେ ଲଭର୍ସ ପଏଣ୍ଟରେ ଜଗେଇବୁ। ଏଇ ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଉପମୁଖ୍ୟମନ୍ତ୍ରୀ? ଏଗୁଡ଼ା ପାଇଁ ଉପମୁଖ୍ୟମନ୍ତ୍ରୀ ହୁଅନ୍ତିନି। ଲୋକଙ୍କୁ ସମ୍ମାନ ଦିଅନ୍ତୁ, ଲୋକଙ୍କୁ ସ୍ୱାଭିମାନୀ କରନ୍ତୁ। ଆଉ ଆପଣ ପରା ଯାଇଥିଲେ ନୂଆପଡ଼ା, ଯେଉଁଦିନ ଆପଣମାନେ ଯାଉଛନ୍ତି ତା ପରଦିନ ପରା ଦେଖିବେ ଆପଣ ସେଠି ବଲାଙ୍ଗୀରରେ ଗୋଟେ ଝିଅ, ଆଦିବାସୀ ଝିଅକୁ ଗଣଦୁଷ୍କର୍ମ କରିକି ଜାଳି ଦିଆହେଇଛି ତା ମୁହଁ। କାହିଁ କିଛି ତ କହିଲେନି, ଚୁପ୍ ଅଛନ୍ତି। ଖରାପ ଲାଗୁନି ଟିକେ ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀକି, ଆପଣମାନଙ୍କୁ ଖରାପ ଲାଗୁନି? 9 ମାସ ହେଲା ଜଣେ ଲୋକ ଦରମା ପାଇଲା ନାହିଁ ବୋଲିକି ଛାତରୁ ବଡ଼ି ଡେଇଁ ପଡ଼ିକି ଆତ୍ମହତ୍ୟା କଲା। ସେ ହତ୍ୟା ଆତ୍ମହତ୍ୟାର ପାପ ଆପଣଙ୍କର। ସେ ଆତ୍ମହତ୍ୟା, ମୋ ନେତା 47,000 କୋଟି ଟଙ୍କା ଛାଡ଼ିକି ଯାଇଥିଲେ ସରପ୍ଲସ୍, 47,000 କୋଟି। ଆଜି କ'ଣ କରିଦେଲ ଓଡ଼ିଶାକୁ? ଦରମା ଦେଇପାରୁନା। ଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ଏଇଠି ବା ଆସିକି ମହିଳାମାନେ ବସୁଛନ୍ତି, 9 ମାସର ଦରମା ପାଇନାହାନ୍ତି। କଥା କହୁଛନ୍ତି ଆପଣ ବଡ଼ ବଡ଼ କଥା। ରଖନ୍ତୁ ଆପଣଙ୍କ କଥା ରଖନ୍ତୁ, ତଥ୍ୟ ଦେଇକି କଥାବାର୍ତ୍ତା କରନ୍ତୁ, ଇଏ ଭୁଆଁ ବୁଲାନ୍ତୁନି। ଲୋକ ଆପଣଙ୍କୁ ଠିକ୍ ଚିହ୍ନିଛନ୍ତି, ସେଥିପାଇଁ ଆପଣ ଏସବୁର ନାଟକ କରୁଛନ୍ତି। ନାଟକ କରିକିନା, ବେଇମାନି କରିକିନା କିଛି କରିପାରିବେ ନା 300 ୟୁନିଟ୍ ଦେଇପାରିବେ ନା କାହାକୁ କୌଣସି ଜାଗାରେ କିଛି ଦେଇପାରିବେ। ଆପଣ ବା ସାଧାରଣ ପୋଷାକ ଟିକେ ପିଲାମାନଙ୍କୁ ଦେଇପାରିଲେନି ସ୍କୁଲରେ, ମଧ୍ୟାହ୍ନ ଭୋଜନ ଯାହା ଅବସ୍ଥା କଲେଣି, ବଡ଼ ବଡ଼ କଥା କହୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।